ସତୀ ପିତା ଦକ୍ଷ ପ୍ରଜାପତିଙ୍କର କଟୁବାକ୍ୟ ସହି ନପାରି ଯୋଗାନଳରେ ଆତ୍ମଝାସ କଲେ। ଏ ପରବର୍ତ୍ତୀ ଜନ୍ମରେ ପାର୍ବତୀ ଭାବରେ ଜନ୍ମ ନେଇ ଶିବଙ୍କୁ ପୁନଃ ସ୍ୱାମୀ ଭାବରେ ପ୍ରାପ୍ତ ହେଲେ। ଏକଥା ଶିବ ପୁରାଣ ଅନୁସାରେ ଆପଣମାନେ ଜାଣିଛନ୍ତି। ତେବେ ପାର୍ବତୀ ହିମାଳୟଙ୍କ କନ୍ୟା ହେଲେ କିପରି? ପୁରାଣ ପୃଷ୍ଠାର ସୁନ୍ଦର କଥା। ଦକ୍ଷ ପ୍ରଜାପତିଙ୍କର 60 ଜଣ କନ୍ୟା। ଏ 60 କନ୍ୟାଙ୍କ ମଧ୍ୟରୁ ସ୍ୱଧା ନାମକ ଜଣେ କନ୍ୟା ଥିଲେ। ଏ ସ୍ୱଧା କନ୍ୟା ପିତୃଗଣକୁ ବିବାହ କରିଥିଲେ। ପିତୃଗଣ ଏବଂ ସ୍ୱଧା ଏମାନଙ୍କ ନିକଟରୁ 3 ଜଣ କନ୍ୟା ସନ୍ତାନ ଜନ୍ମ ନେଇଥିଲେ। ସେମାନେ ହେଉଛନ୍ତି ମେନା, ଧନ୍ୟା ଏବଂ କଳାବତୀ ବା କୀର୍ତ୍ତିଦା। ଏଇ ମେନା ଆଉ ଧନ୍ୟା ଏବଂ କଳାବତୀ ଦିନେ ସନକାଦି ଋଷିମାନଙ୍କୁ ଅସମ୍ମାନିତ କଲେ। ଋଷିମାନଙ୍କୁ ଦେଖିକି ମଧ୍ୟ ତାଙ୍କୁ ପ୍ରଣାମ ନିବେଦନ କଲେ ନାହିଁ। ସନକାଦି ଋଷିମାନେ କ୍ରୋଧିତ ହେଲେ, କହିଲେ, ହେ କନ୍ୟାମାନେ, ତମ ଭିତରେ ଏତେ ଗର୍ବ ଅହଙ୍କାର ଅଛି, ତମେ ସାଧୁ ସନ୍ଥ ବ୍ରାହ୍ମଣ ବୈଷ୍ଣବମାନଙ୍କୁ ସମ୍ମାନ କରି ଶିଖିନ, ଆମେ ଅଭିଶାପ ଦେଉଛୁ ତୁମକୁ। ଶୁଣ, ଆରେ କନ୍ୟାଗଣ କଲ ସମ୍ମାନ, ଆମ୍ଭେ ଅଟୁ ଋଷିଗଣ।
ଆମ୍ଭେ ଅଟୁ ଋଷିଗଣ, ଆମ୍ଭେ ଅଟୁ ଋଷିଗଣ।
ଅଭିଶାପ ଘେନ ମର୍ତ୍ତେ ହେବ ଜନ୍ମ, ମାନବୀ ରୂପ ଧାରଣ।
ମାନବୀ ରୂପ ଧାରଣ, ମାନବୀ ରୂପ ଧାରଣ।
ଏଣୁ ସନକାଦି ଋଷିମାନଙ୍କ ଅଭିଶାପରେ ଇଏ ମେନା, ଧନ୍ୟା ଏବଂ କଳାବତୀ ମାନବୀ ରୂପରେ ମର୍ତ୍ତ୍ୟଧାମରେ ଜନ୍ମ ହେଲେ। ଏବଂ ଯେଉଁ ମେନା ପରବର୍ତ୍ତୀ ସମୟରେ ହିମବନ୍ତ ରାଜାଙ୍କୁ ବିବାହ କଲେ, ପିତୃଗଣଙ୍କ କନ୍ୟା। ଏ ହିମବନ୍ତ ରାଜା ଏବଂ ମେନାଙ୍କ ଗର୍ଭରୁ ପାର୍ବତୀ କେମିତି ଜନ୍ମ ହେଲେ? ସୁନ୍ଦର କଥାବସ୍ତୁ ଆଜ୍ଞା। ଯେତେବେଳେ ସତୀ ଯୋଗାନଳରେ ଆତ୍ମବିସର୍ଜନ କଲେ, ସେତେବେଳେ ଦେବତାମାନଙ୍କ ଭିତରେ ଭାଳେଣି ପଡ଼ିଲା, କ'ଣ କରିବା? ସତୀ ହେଉଛନ୍ତି ଯୋଗମାୟା ଆଦ୍ୟା ଶକ୍ତି, ଶିବଙ୍କ ଘରଣୀ। କେମିତି ପୁନଃ ଶିବଙ୍କୁ ସେ ସ୍ୱାମୀ ରୂପରେ ପ୍ରାପ୍ତ ହେବେ? କାହା ଗର୍ଭରୁ ଜନ୍ମ ନେବେ ସତୀ? ତେଣୁ ସମସ୍ତେ ଯାଇ ଆଦ୍ୟାଶକ୍ତି ଯୋଗମାୟା ମା ଉମାଙ୍କ ନିକଟରେ ପ୍ରାର୍ଥନା କଲେ। ଦେବୀ ଭବାନୀ ଉମାଙ୍କର ସ୍ତବ ପାଠ କଲେ। ନ ତାତୋର୍ନ ମାତା ନ ବନ୍ଧୁର୍ନ ଦାତା ନ ପୁତ୍ର ନ ପୁତ୍ରୀ ନ ଭୃତ୍ୟ ନ ଭର୍ତ୍ତା।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ନ ଜାନ ବିଦ୍ୟା ନ ବୃତ୍ତି ମମୈବ, ଗତିସ୍ତ୍ୱಂ ଗତିସ୍ତ୍ୱಂ ତ୍ୱମେକା ଭବାନୀ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଦେବତାମାନଙ୍କର ସ୍ତୁତିରେ ମା ଭବାନୀ ଦେବୀ କାତ୍ୟାୟନୀ ଉମା ପ୍ରସନ୍ନ ହେଲେ ଏବଂ ଆବିର୍ଭାବ ହୋଇ ଦେବତାମାନଙ୍କୁ ପ୍ରତିଶ୍ରୁତି ଦେଲେ, ହେ ଦେବଗଣ, ଯାଅ, ତୁମେମାନେ ସମସ୍ତେ ଚିନ୍ତାଶୂନ୍ୟ ହୁଅ, ମୁଁ ଅଚିରେ ହିମବନ୍ତ ରାଜା ଏବଂ ମେନାଙ୍କ ଗର୍ଭରୁ ପାର୍ବତୀ ନାମରେ ଜନ୍ମ ନେବି ଏବଂ ଶିବଙ୍କୁ ପୁନଃ ସ୍ୱାମୀ ଭାବରେ ବରଣ କରିବି। ଦେବୀ ଭବାନୀ ମା ଉମା ଦେବତାମାନଙ୍କୁ ପ୍ରତିଶ୍ରୁତି ଦେଇ ଅନ୍ତର୍ଧ୍ୟାନ ହୋଇଗଲେ। ଦେବତାମାନେ ମଧ୍ୟ ଅତି ପ୍ରସନ୍ନ ବଦନରେ ନିଜ ନିଜ ସ୍ୱଧାମକୁ ପ୍ରତ୍ୟାବର୍ତ୍ତନ କରିଗଲେ। ଏଣେ ଦିନେ ବ୍ରହ୍ମା ନିଜର ମାନସ କନ୍ୟା ସନ୍ଧ୍ୟାଙ୍କୁ ପ୍ରେମ ନିବେଦନ କରି ତାଙ୍କ ପଛରେ ଗୋଟେ ମୃଗ ରୂପ ଧାରଣ କରି ମହାଶୂନ୍ୟରେ ଗୋଡ଼େଇଛନ୍ତି। ଶଙ୍କର ଭଗବାନଙ୍କ ଦୃଷ୍ଟି ପଡ଼ିଗଲା। କହିଲେ, ହୋ ବ୍ରହ୍ମା, ତମେ ଏଡ଼େ କାମୁକ, ଏଡ଼େ ପ୍ରେମୋନ୍ମାଦ, ନିଜର ମାନସ କନ୍ୟା ସନ୍ଧ୍ୟାକୁ ପ୍ରେମ ନିବେଦନ କରି ତା ପଛରେ ଗୋଟେ ମୃଗ ରୂପ ଧାରଣ କରି ଗୋଡ଼େଇଛ। କ୍ରୋଧିତ ହେଇ ଶଙ୍କର ଭଗବାନ ସେଦିନ ମୃଗରୂପୀ ବ୍ରହ୍ମାଙ୍କର ତ୍ରିଶୂଳାଘାତରେ ଶିରଚ୍ଛେଦନ କରିଥିଲେ। ତାପରେ ବ୍ରହ୍ମାଙ୍କର ଚୈତନ୍ୟ ଉଦୟ ହେଲା ଏବଂ ଶିବଙ୍କ ନିକଟରେ ସେ କ୍ଷମା ପ୍ରାର୍ଥନା କରି ଫେରି ଆସିଥିଲେ। ଶିବ ଭଗବାନ ଯେହେତୁ ବ୍ରହ୍ମ ହତ୍ୟା କଲେ, ବ୍ରହ୍ମାଙ୍କର ଶିରଚ୍ଛେଦନ କଲେ, ଜୀବହତ୍ୟା ପାପରେ ଭାଗି ହେଲେ। ଏଣେ ତ ସତୀଙ୍କର ବିଚ୍ଛେଦ ହେଇଛି, ତେଣୁ ମର୍ମାହତ ହୋଇ ଅତ୍ୟନ୍ତ ବିରସ ବଦନରେ ଏହି ହିମବନ୍ତ ପର୍ବତ ଉପରେ ଅବସ୍ଥାନ କଲେ।
ଆଜ୍ଞା ମାନେ, ସେହିଦିନ ଠାରୁ ହିମବନ୍ତ ପର୍ବତ ଆଉ ଚଳପ୍ରଚଳ କରିପାରିଲେ ନାହିଁ, ସ୍ଥାବର ହେଇ ପଡ଼ି ରହିଲେ। କିନ୍ତୁ ଏବେ ବି ହିମାଳୟଙ୍କର ବୃଦ୍ଧି ଘଟୁଛି। ଏଣେ ଦେବୀ ମା ଉମା ଦେବତାମାନଙ୍କୁ ପ୍ରତିଶ୍ରୁତି ଦେଇଥିବାରୁ ହିମବନ୍ତ ରାଜା ଏବଂ ମେନା ଉଭୟଙ୍କର ଦାମ୍ପତ୍ୟ ଜୀବନରୁ ମେନାଙ୍କ ଗର୍ଭରେ କନ୍ୟା ଭାବରେ ସ୍ଥାନ ପାଇଲେ। ସମକ୍ରମେ ଦେବୀ ମା ପାର୍ବତୀ ଜନ୍ମ ନେଲେ ମେନାଙ୍କ ଗର୍ଭରୁ। କେମିତି ସେ ଶିବଙ୍କୁ ପୁଣି ସ୍ୱାମୀ ରୂପରେ ପ୍ରାପ୍ତ ହେଲେ?